ଓମ୍ ଶାନ୍ତି। ଆଜି ଡିସେମ୍ବର ମାସ 31 ତାରିଖ 2024 ମସିହା। ସତ୍ ଚିତ୍ ଆନନ୍ଦ ସଦାଶିବ ସ୍ୱୟଂ ପରମପିତା ଶିବ ଭଗବାନ ମୁରଲୀରେ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ବାବା ଆଜି କହିଛନ୍ତି ମୁରଲୀ ଜମା ମିସ୍ କରିବନି, କାହିଁକି ନା କେଉଁ ଦିନ କ'ଣ ପଏଣ୍ଟ ଆସୁଛି, ଆମ ମନରେ ଯେତେ ସଂଶୟ ଅଛି ତାକୁ ଦୂର କରିବା ପାଇଁ କେଉଁ ପଏଣ୍ଟଟା ଦରକାର, କେଉଁ ଦିନ ଆସିବ ଆମକୁ ଜଣା ନାହିଁ। ତେଣୁ ପ୍ରତିଦିନ ଆମେ ମୁରଲୀ ନିଶ୍ଚୟ ଶୁଣିବା। ଭଗବାନ ସ୍ୱୟଂ ସମ୍ମୁଖରେ ବସିକି ମୁରଲୀ ଶୁଣାଉଛନ୍ତି। ଆମେ ପ୍ରତିଦିନ ବିଦ୍ୟାଳୟକୁ ଗଲେ ହିଁ ଆମର କ୍ୟାରେକ୍ଟର ସୁଧୁରିବ, ଆଉ ଭଗବାନଙ୍କର ବାଣୀ ଶୁଣିଲେ ହିଁ ଆମେ ଦିନକୁ ଦିନ ଦେବାତ୍ମାରେ ପରିଣତ ହେବା। ଆଉ ବାବା କହିଛନ୍ତି ସେ କେବେ ଦୟା, କ୍ଷମା, କରୁଣା ବା ଆଶୀର୍ବାଦ ଦିଅନ୍ତି ନାହିଁ। ତାଙ୍କର ଶିକ୍ଷା ହିଁ ଦୟା, କ୍ଷମା, ଆଶୀର୍ବାଦ ଆମ ଉପରେ ବରସି ଦିଏ। ଯେମିତି ଗୋଟିଏ ପିଲା, ସେ ଯଦି ତା ବାପାର ଆଜ୍ଞାକାରୀ ପିଲା ହେଇଥିବ, ତାହେଲେ ବାପାଙ୍କର ଆଶୀର୍ବାଦ ମନକୁ ମନ ତା ପ୍ରତି ଝରି ପଡ଼ୁଛି। ତାଙ୍କ ସେଇ ପିଲା ପାଇଁ ସେ କେତେ ଧନ ସମ୍ପତ୍ତି ସାଇତି ରଖୁଛନ୍ତି। ସେମିତି ଆମେ ଭଗବାନଙ୍କର ଆଜ୍ଞାକାରୀ ସନ୍ତାନ ହେଲେ ତାଙ୍କଠୁ ଆପେ ଆପେ କରୁଣା ପାଇପାରିବା। କିନ୍ତୁ ମାଗିଲେ କୃପା ଦିଅ, କରୁଣା ଦିଅ, ଏସବୁ କରିବା ନାହିଁ। ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ଦୁଃଖ ସୁଖ ଦୁଇଟି ଜିନିଷ, ପାପ ପୁଣ୍ୟ ଦୁଇଟି ଜିନିଷ, ଇଏ ସବୁ ବିପରୀତ ବୋଧକ ଶବ୍ଦ। ଗୋଟିଏ କଳିଯୁଗ, ଗୋଟିଏ ସତ୍ୟଯୁଗ। ସତ୍ୟଯୁଗରେ ପୁଣ୍ୟ ସୁଖ, କଳିଯୁଗରେ ପାପ ଦୁଃଖ। ସମସ୍ତେ କହନ୍ତି ଲଙ୍କାପୁରୀ ହେଉଛି ରାବଣ ରାଜ୍ୟ। ଭଗବାନ କହୁଛନ୍ତି ଲଙ୍କାପୁରୀ ବର୍ତ୍ତମାନ ସାରା ବିଶ୍ୱ, ସାରା ପୃଥିବୀ ଲଙ୍କାପୁରୀ। ସବୁଆଡ଼େ ରାବଣର ରାଜୁତି 2.5 ବର୍ଷ ହେଲାଣି ଚାଲିଲାଣି। ଆମେ ସେଇ ରାବଣ ଆମକୁ ଓଲଟା ବାଟ ଦେଖାଉଛି। ତେଣୁ ଆମେ ଖରାପ କଥା ଶୁଣିବାନି, ଦେଖିବାନି, କହିବାନି। ସବୁବେଳେ ଭଗବାନଙ୍କ ମତ ଅନୁଯାୟୀ ଚାଲିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ରାବଣକୁ କିଏ କେବେ ପିତା କି ପରମାତ୍ମା ବୋଲି କହୁଛି ଆମେ ଶୁଣିଛେ କି? ସେ ପିତା କି ପରମାତ୍ମା ନୁହନ୍ତି, ନୁହେଁ। ତେଣୁ ସେ କିଛି ଆମକୁ ଦେଇପାରେନି, ସେ କେବଳ ଦୁଃଖ ହିଁ ଦିଏ। ଆଉ ଭଗବାନ ସ୍ୱୟଂ ପରମପିତା ପରମାତ୍ମା ଅଛନ୍ତି ଆମ ସମସ୍ତଙ୍କର ପିତା। ସିଏ ବେହଦ ସମ୍ପତ୍ତିର ଅଧିକାରୀ, ତାଙ୍କୁ ହିଁ ସ୍ମରଣ କଲେ ଆମେ ସବୁ ପାଇପାରିବା। ଆମେ କହୁଛେ କଳି ସରିବ ସତ୍ୟ ଆସିବ। କଳି ସରିବ ସତ୍ୟ ଆସିବ ମାନେ କ'ଣ କିଛି ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ କି? ବର୍ତ୍ତମାନ ସ୍ଥାପନା ଚାଲିଛି, ସତ୍ୟଯୁଗର ସ୍ଥାପନା ଚାଲିଛି। ଦୈବୀ ଦୁନିଆ ଗଢ଼ା ହେବା ପାଇଁ ଦୈବୀ ପ୍ରକୃତିର ମଣିଷ ଦରକାର। ଭଗବାନ ସେଇଆ ଆସିକି ବୁଝାଉଛନ୍ତି। ସେଇ ଗୁଣକୁ ସେଇ ଶ୍ରୀମତରେ ଯିଏ ଚାଲିକି ଧାରଣ କରିବ ସେମାନେ ଦେବୀ ଦେବତା ହେବେ। ପ୍ରଥମେ ସ୍ଥାପନା, ତାପରେ ମହାବିନାଶ ହେବ, ତାପରେ ଦୈବୀ ଦୁନିଆରେ ପାଳନା କାର୍ଯ୍ୟ ଆରମ୍ଭ ହେବ। ତେଣୁ ସ୍ଥାପନା, ବିନାଶ, ପାଳନା। ଆମେ ତ ଭଗବାନଙ୍କୁ ଯଦି ପ୍ରଭୁ ଈଶ୍ୱର ଏମିତି କହିବା ନିଜର ଲାଗିବେନି। କିଏ ଖୁଦା କହୁଛି, ଆଲ୍ଲା କହୁଛି। କିନ୍ତୁ ଯଦି ଆମେ ବାବା ବୋଲି କହିବା, ବାବା ଗୋଟେ ମିଠା ଶବ୍ଦ। ବାବା କହିଲେ ହିଁ ଆମେ ତାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇପାରିବା। ଆଉ ରୁଣ୍ଡମାଳା ଆଉ ରୁଦ୍ରମାଳା, ତା ସିଏ କ'ଣ ଆଜି ବାବା କହିଲେ? ରୁଦ୍ରମାଳା ହେଉଛି ଶିବମାଳା। ଆମେ ସମସ୍ତେ ସବୁ ଆତ୍ମା ପରମଧାମକୁ ଯିବା। ପରମଧାମରେ ଶିବ ବାବାଙ୍କ ସହିତ ଆମର ମାଳା ଗୁନ୍ଥା ହେବ ବା ଆମେ ତାଙ୍କ ପାଖରେ ରହିବା, ହେଲେ ରୁଦ୍ରମାଳା। ରୁଣ୍ଡମାଳା ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ତିଆରି ଚାଲିଛି। ଯିଏ ଯେତେ ପୁରୁଷାର୍ଥୀ ଆତ୍ମା ହେବେ ସେଇ ବିଷ୍ଣୁବଂଶୀ ଆତ୍ମାଙ୍କର ମାଳା ଗଠନ ହେଉଛି। ସତ୍ସଙ୍ଗ ଆମେ କରୁଛେ, ବିଭିନ୍ନ ଧର୍ମ ବିଭିନ୍ନ ସଂସ୍ଥା ରହିଛି, ସତ୍ସଙ୍ଗ କରୁଛନ୍ତି। କିନ୍ତୁ ଯେଉଁ ଚାରୋଟି ସ୍ତମ୍ଭ ଭଗବାନ ବତେଇଛନ୍ତି, ସେଇ ଚାରୋଟି ସ୍ତମ୍ଭ ଭିତରୁ ସତ୍ସଙ୍ଗ ଗୋଟିଏ ସ୍ତମ୍ଭ। କିନ୍ତୁ ସେ ସତ୍ସଙ୍ଗ ହେଉଛି ସତ ସହିତ ସଙ୍ଗ କରିବା। ସ୍ୱୟଂ ପରମପିତା ପରମାତ୍ମା ହିଁ ସତଚିତି ଆନନ୍ଦ। ଆଉ ଯେତେ ସବୁ ମଣିଷ ଆତ୍ମା ସେ କେହି ସତ୍ ନୁହନ୍ତି। ତେଣୁ ସତ୍ସଙ୍ଗ କହିଲେ ସେମାନଙ୍କର ଅନେକ ଗ୍ରନ୍ଥ ଅଛି, ସେଥିରୁ ବହୁତ ଭଲ ଗୁଣର ଧାରଣା କରିବା ପାଇଁ ପ୍ରେରଣା ଦିଆଯାଇଛି, ଲୋକମାନେ ବି ଧାରଣା କରୁଛନ୍ତି। କିନ୍ତୁ 100ରୁ 100 ସତ୍ସଙ୍ଗ ହେଉଛି ପରମାତ୍ମାଙ୍କ ସହିତ ସଙ୍ଗ କରିବା। ଉଚ୍ଚ ପଦ ପାଇବା ପାଇଁ ଯଦି ଆମ ମନରେ ରହୁଛି, ତାହେଲେ ମାନ, ସାନ, ନିନ୍ଦା, ଅପବାଦ, ଦୁଃଖ ସୁଖ, କିଏ କ'ଣ କହିଲା, ସବୁଠାରୁ ଆମେ ଉର୍ଦ୍ଧ୍ୱରେ ରହିବା। ସହନ ଶକ୍ତି ଆମର ବଢ଼ିଲେ ଆମେ ସବୁ କଥାକୁ ଖାତିରେ ନକରି ଆଗକୁ ବଢ଼ିପାରିବା, ପୁରୁଷାର୍ଥୀ ହୋଇପାରିବା। ଆମେ ଦେବତାମାନଙ୍କୁ ପୂଜା କରୁଛେ, ଦେବତା କିଏ ତାଙ୍କ କାହାଣୀ ଆମକୁ ଜଣା ନାହିଁ। ବର୍ତ୍ତମାନ ଆମେ ପଥରରେ ମୂର୍ତ୍ତି ଗଠନ କରି ଦେବତା ବୋଲି କହି ପୂଜା କରୁଛେ। ଏଇ ବର୍ତ୍ତମାନ ସଙ୍ଗମ ଯୁଗରେ ଦେବତାମାନଙ୍କର ଚରିତ୍ର ନିର୍ମାଣ ହେଉଛି। ସେମାନେ ସତ୍ୟ ଯୁଗରେ ଯେତେ ମଣିଷ ରହିବେ ସମସ୍ତେ ହେଉଛନ୍ତି ଦେବତା। ଏବେ ବି ଲୋକମାନେ ଭକ୍ତିରେ କହୁଛନ୍ତି ଆମେ ତ ଯାହା ଦେବତାଙ୍କୁ ମାଙ୍କ ପାଖରେ ହଉ ଯାହାକୁ ଯେଉଁ ଦେବତାଙ୍କୁ ଆମେ ଯାହା ମାଗୁଛୁ ଦଉଛନ୍ତି। ପ୍ରକୃତରେ ଦେଉଛନ୍ତି ବୋଲି ଆମେ ଯଦି କହୁଛେ ଠିକ ଅଛି, କେମିତି ଦଉଛନ୍ତି? ଆମର ଯୋଉ ଭାବନା ଅଛି, ଆମର ଯୋଉ ଭକ୍ତି ଅଛି, ଏଇ ଭାବନା ଦ୍ୱାରା ଆମେ ପ୍ରାପ୍ତ କରୁଛେ। ଆମ ସକାରାତ୍ମକ ଚିନ୍ତନ ହିଁ ଆମକୁ ପ୍ରାପ୍ତ କରାଉଛି। ଆମେ ଏଇଟା ଜାଣିବା। ଆମର ଯେହେତୁ ପଥର ବୁଦ୍ଧି ହେଇଗଲାଣି, ଆମେ ପଥରକୁ ପୂଜା କରିବାକୁ ପସନ୍ଦ କରୁଛେ। ତେଣୁ ପଥର ମୂର୍ତ୍ତିର ପୂଜା କେବଳ ଏଇ ସମୟରେ ଚାଲିବ, ଏଇ ଦ୍ୱାପର ଆଉ କଳିରେ। ଆଉ ସେଇ ପଥର ମୂର୍ତ୍ତି ଯାହାକୁ ଆମେ ପୂଜା କରୁଛେ ସେ ହିଁ ଦେବତା ହେବେ ସତ୍ୟ ଯୁଗରେ। ଏଇଟା ଆମେ ଜାଣିବା। ମାୟାର ଚୋଟ ଖାଇବାନି। କେମିତି? ଯଦି ଆମେ ଅଶରୀରୀ ରହିବା, ସବୁବେଳେ ଆତ୍ମିକ ସ୍ଥିତିରେ ରହିବା, ତାହେଲେ ମାୟା ଆମକୁ କେବେ ହେଲେ ଆକ୍ରମଣ କରିପାରିବ ନାହିଁ। ବର୍ତ୍ତମାନ ଦୁନିଆରେ ସମ୍ପତ୍ତି ଅଛି ସମସ୍ତଙ୍କ ପାଖରେ, ସ୍ନେହର ଅଭାବ। ତେଣୁ ସ୍ନେହ ଦରକାର। ଆମେ ସ୍ନେହର ସାଗର ହୋଇ ସମସ୍ତଙ୍କର, କିଏ ଆମର କଲ୍ୟାଣ କରୁ ନ କରୁ, କିଏ ଆମକୁ ଦୁଃଖ ଦେଇକି କଥା କହୁ, ସେଗୁଡ଼ାକ ଉପରେ ଆମେ ଖାତିରି ନ କରି ନିଜକୁ ଗୋଟେ ସ୍ନେହର ନଦୀ ବୋଲି ଭାବି ସମସ୍ତଙ୍କୁ ଆମେ ସ୍ନେହ ହିଁ ବାଣ୍ଟି ଚାଲିବା। ବାବା କହୁଛନ୍ତି ପୁରୁଷାର୍ଥୀ ଆତ୍ମା ହେଲେ ତୁମେ ସ୍ୱର୍ଗ ପ୍ରାପ୍ତ କରିବ। ହେଲେ ପୁରୁଷାର୍ଥୀ ଆତ୍ମା ହେବା ପାଇଁ ବାବା କହୁଛନ୍ତି ଯାହା ଚାହା ହେ ୟାହା ରାହା ହେ। ଯଦି ପୁରୁଷାର୍ଥୀ ଆତ୍ମା ହେବାକୁ ଅଛି ତାହେଲେ ଇଚ୍ଛା ଶକ୍ତିର ଦରକାର। ଆମର ବି ଓଡ଼ିଆରେ ଗୋଟେ ଅଛି, ଇଚ୍ଛା ଥିଲେ ବଳେ ବଳେ ଉପାୟ ଆସେ। ସେହିପରି ଆମର ଚାହିଁବା ଦରକାର, ଇଚ୍ଛା ଶକ୍ତି ବଢ଼େଇବା ଦରକାର। ପୁରୁଷାର୍ଥୀ ଆତ୍ମା ହେବା ପାଇଁ ସମୟ ସଂକଳ୍ପ ସବୁ ସେଇଥିରେ ବିନିଯୋଗ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବା ବି ଦରକାର। ଓମ୍ ଶାନ୍ତି।